ହ୍ୟାଲୋ ଗାଇସ୍, ଆପଣମାନେ ଜାଣିଥିବେ ଯେ ଶିକ୍ଷାନୁଷ୍ଠାନ ସମସ୍ତ ବନ୍ଦ ରହିଛି। ଏମିତି ପିଲାମାନଙ୍କର ଟ୍ୟୁସନ୍ ଆଦି ବି ବନ୍ଦ ରହିଛି କୋଭିଡ଼-19 ପାଇଁ। ସେଥିପାଇଁ ସ୍କୁଲ କେବେ ଖୋଲିବ ବର୍ତ୍ତମାନ ଅନିଶ୍ଚିତତା ଭିତରେ। ଆମର ଯେଉଁ ରହିଛି HRD minister Ramesh Pokhriyal ଯେଉଁ ଅଛନ୍ତି, ସିଏ ଗାର୍ଡ଼ିଆନମାନଙ୍କ ଠାରୁ ଗୋଟେ ଫିଡ଼ବ୍ୟାକ୍ ମାଗିଛନ୍ତି ଯେ କେବେ ଆମେ ସ୍କୁଲ ଖୋଲିବା। ତାହେଲେ ଏଭଳି ଏକ ପରିସ୍ଥିତିରେ ଆମେ ଯେଉଁ ଗାର୍ଡ଼ିଆନମାନଙ୍କର କିଛି ଅଭିଭାବକ ଅସନ୍ତୋଷ ମନୋଭାବ ପୋଷଣ କରିଥିଲେ ଯେ ଏତେ ପିଲାମାନଙ୍କର ଫ୍ୟୁଚର ଉପରେ ବେଶୀ ଗୁରୁତ୍ୱାରୋପ କରୁଥିଲେ, ସେଥିପାଇଁ ଯେଉଁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଅଛନ୍ତି, ଯାହାକି ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କରି ଅନ୍ତର୍ଭୁକ୍ତ, ତାଙ୍କରି ବିଭାଗରେ, ସେ ଗାର୍ଡ଼ିଆନମାନଙ୍କ ଠାରୁ ଫିଡ଼ବ୍ୟାକ୍ ମାଗିଛନ୍ତି ଯେ କେବେ ଆମେ ଖୋଲିବା, ନା ଅଗଷ୍ଟ ଖୋଲିବା, ନା ସେପ୍ଟେମ୍ବର ଖୋଲିବା, ନା ଅକ୍ଟୋବର ଖୋଲିବା, ଏବଂ ଆଉ କ'ଣ ପରିସ୍ଥିତି କ'ଣ କରାଯାଇପାରିବ ଯଦି ସ୍କୁଲ ନ ଖୋଲାଯାଉଛି ବା ଅନ୍ୟ ଅଲଗା କିଛି କ'ଣ କରାଯାଇପାରିବ। ଏଇଭଳି ଏକ ପରିସ୍ଥିତିରେ ପିଲାମାନଙ୍କର ପାଠପଢ଼ାକୁ କେମିତି ଆମେ ଆଗକୁ ନେଇପାରିବା, ଯେମିତି ଏକ ପରିବାର ଭିତରେ, ଯେମିତି ଏକ ଶୈକ୍ଷିକ ପରିବାର ଭିତରେ ଯେମିତି ଗୋଟେ ମତାମତ ମାଗୁଛନ୍ତି ଏକ ମୁରବୀ, ତାଙ୍କର ଯେଉଁ ମେମ୍ବର ଯେଉଁ ଅଛନ୍ତି, ସେମିତି ତାଙ୍କ ଉପରେ ଯେମିତି ମତାମତ ମାଗୁଛନ୍ତି, ସେଇଭଳିଆ ଏକ ମନୋଭାବ ପୋଷଣ କରିଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ। ଯାହା ହଉ, ସେଇଟା ଗୋଟେ ଭଲ ସୂଚନା, ଯାହାକି ମାନେ ସବୁ ପରିସ୍ଥିତିରେ ସମସ୍ତଙ୍କ ସହିତ ଚାଲିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଯାହା ପାଇଁକି ଆମେ ଏଇଭଳି ଏକ ପରିସ୍ଥିତି ଯେଉଁ ଗୋଟେ ଏକ ବେଭଳିଆ ପରିସ୍ଥିତି ଆମ ସୃଷ୍ଟି ହେଇଛି, ଯେଉଁ ପିଲାମାନଙ୍କ ଭବିଷ୍ୟତକୁ ଆମେ ଆଖି ଆଗରେ ରଖିବା, ଲୋକମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖିବା, ଭବିଷ୍ୟତକୁ ଆମେ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପିଲାମାନଙ୍କ ଜୀବନକୁ ଆମେ ଯେ ତଳେ ପାଣି ଛଡ଼େଇ ଦେବା, ସେମିତି କିଛି ନୁହେଁ। ସେଥିପାଇଁ ଆମେ କିଛି ମତାମତ ଦେବା। ମତାମତ ଆପଣ ଦେଇପାରିବେ। ଆର୍ ସିମ୍ପଲ୍ ଯେଉଁ ଅଛି, ଆପଣ ଦେଖିପାରୁଥିବେ ୱେବସାଇଟ୍ ଯେଉଁ ରହିଛି, ସେଇଟାରେ ଆପଣ ମତାମତ ଦେଇ ହିଁ ପାରିବେ। କେମିତି କ'ଣ ଦେଇ ହିଁ ପାରିବେ, ଯେମିତିକି ଆପଣ ୱେବସାଇଟ୍ରେ ଦେଇପାରିବେ, ନହେଲେ ଆପଣଙ୍କର ଇମେଲ୍, ଜିମେଲ୍ ଆପଣଙ୍କର ରହିଛି, ସେଥିରେ ମତାମତ ଦେଇପାରିବେ। ଏହା ଏକ ଗୋଟେ ପ୍ରଶଂସନୀୟ କାର୍ଯ୍ୟ ମନ୍ତ୍ରୀ ମହୋଦୟଙ୍କ ଦ୍ୱାରା। ଆଉ ଗୋଟେ ଆପଣଙ୍କର ଖବର ରହିଛି, ଯିଏକି ଆମେ ବିଶେଷ କରି ଆଲୋଚନା କରିଥାନ୍ତି, ଯେଉଁଟାକି ଦେଖିପାରୁଥିବେ, ଆର୍ଥିକ କଟକଣାର ପ୍ରହାର, ଚିନ୍ତାରେ ଆଉଟସୋର୍ସିଂ କର୍ମଚାରୀ। ଆପଣ ଗୋଟେ ଏଇଠି ଗୋଟେ ଲୋଗୋ ପଢ଼ନ୍ତୁ ଯେ ସିଷ୍ଟମଟା କ'ଣ ରହିଛି, କ'ଣ ସେଠି ସିଷ୍ଟମଟା ଆପଣ ଜାଣିପାରିବେ। ଏଇଠି ଅଛି ଦେଖନ୍ତୁ, ନିକଟରେ ଆପଣ ଦେଖିପାରୁଥିବେ, ନିକଟରେ ଏକାଧିକ ସେ ଯେଉଁ ପଏଣ୍ଟ ଆଉଟ୍ କଲି, ଏ ଦେଖନ୍ତୁ, ନିକଟରେ ଏକାଧିକ ବିଭାଗରେ କିଛି ହାତଗଣିତ କର୍ମଚାରୀ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ଏପରି କିଛି ଅଧିକାରୀଙ୍କ ଅବସର ପରବର୍ତ୍ତୀ ଚାକିରି କାଳ ବାରମ୍ବାର ବଢ଼ାଇ ଦିଆଯାଉଛି। 33 ବର୍ଷ ସରିଯିବା ପରେ ମୁଷ୍ଟିମେୟ ଅଧିକାରୀ ଓ କର୍ମଚାରୀଙ୍କୁ ଅତିରିକ୍ତ 8 କିମ୍ବା 9 ବର୍ଷ ପାଇଁ ନିଯୁକ୍ତି ଦିଆଯିବା ଦ୍ୱାରା ସେମାନେ ବେଶ ଫାଇଦା ଉଠାଉଛନ୍ତି। ତାହେଲେ ଏଇଭଳିଆ ଏକ କାମ ଚାଲିଛି, ଯାହାଟାକି ଗୋଟେ ବେକାରୀ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ କି ସମସ୍ତେ ହାହାକାର ପଡ଼ିଗଲାଣି, ଯେହେତୁ ଚାକିରି ସମସ୍ତେ ଛାଡ଼ିବାର ଅଛି। ଏଇଟା ବହୁତ ଦୁଃଖଦମୟ ଘଟଣା। ଆମେ ସେଥିପାଇଁ ବି ଚିନ୍ତିତ ଯେ ଆମର ଭାଇମାନେ, ଆମର ବନ୍ଧୁମାନେ ଯାହାମାନେ ଚାକିରି କରିଥିଲେ, ସେମାନେ ଏମିତି ଏକ ପରିସ୍ଥିତି ମଧ୍ୟରେ ଚାକିରି ଛାଡ଼ିବେ, ଅର୍ଥାତ୍ ସୁରଟରୁ ଫେରୁଥିବା ଦାଦନଙ୍କ ସହିତ ସେମାନେ ହୁଏତ ସମାନ ହେଇଗଲେ। ଯାହା ମାନେ କ'ଣ ଗୋଟେ ଏଜୁକେଟେଡ଼ ହେଇକି କମ୍ପ୍ୟୁଟର ଶିକ୍ଷା ହଉ କିମ୍ବା ଯେକୌଣସି ଗୋଟେ କର୍ମଚାରୀ, ତାଙ୍କ ଭିତରେ ଏଲିଜିବିଲିଟି ଥିଲା ନା, ସେଥିପାଇଁ ସେ ଚାକିରି କରିଥିଲେ। ମାନେ ଏମିତି ଏକ ଶିକ୍ଷିତ ହେଇକି ମଧ୍ୟ ସେ ଚାକିରି ଛାଡ଼ୁଛନ୍ତି, ସବୁଠାରୁ ଦୁଃଖଦାୟକ ଘଟଣା। କାହିଁକିନା ସରକାରଙ୍କ ଚାକିରି କରିକି ସରକାର ବି ବେଶୀ ଦରମା ଦେଉନଥିଲେ, କେଉଁ 7-8 ହଜାର, 15,000, 10,000 ଏଇଭଳିଆ ଦେଇକି ତାଙ୍କୁ ଚଳାଉଥିଲେ। ତଥାପି ସେଇଥିରୁ ଚାକିରି ଛଡ଼େଇ ନେବା, ଏଇଟା ବହୁତ ଦୁଃଖଦାୟକ ଘଟଣା। ଏଇଟା ଭାରି ହିଁ ଗୋଟେ ମନସ୍ତାପର ଘଟଣା। ଆଶା କରିବା ସମସ୍ତେ ୟା ବିରୁଦ୍ଧରେ କିଛି ନା କିଛି ପଦକ୍ଷେପ ନେବେ ଏବଂ ଆଶା ବି କରିବା ଆମେ ସରକାରଙ୍କ ପାଖରୁ ଏଇ ପରିସ୍ଥିତି ସରିଲା ପରେ ହୁଏତ 4-6 ମାସ ତାଙ୍କୁ ରିଟର୍ନ କରାଯାଇକି ତାଙ୍କୁ ପୁନଶ୍ଚ ପୁଣି ତାଙ୍କୁ ନିଯୋଗ, ତାଙ୍କୁ ପୁଣି ନିଯୁକ୍ତି ଦିଆଯାଇପାରେ। କ'ଣ ହେବ ଘଟଣା, ଆମେ ତ ସେମିତି ଆମେ କହିପାରିବା ନାହିଁ। ତାଙ୍କର ବୈଠକ ହିଁ ଚାଲିଛି, କେମିତି କ'ଣ ଇଏ କରିବେ। ଆମେ ସବୁଆଡ଼େ ଯଦି ଦେଖିବା, ସରକାରଙ୍କର କାର୍ଯ୍ୟକଳାପ ଆମ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହିଁ କରିଛି। ଯାହା ହଉ, ସେ ତାଙ୍କର ସରକାର ସେ ତାଙ୍କର ଯେହେତୁ ତାଙ୍କୁ କ୍ଷମତା ଦିଆଯାଇଛି, ସେ କ୍ଷମତାର ଠିକ୍ ଉପଯୋଗ କରୁଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ହିଁ ରହିବା ଏବଂ ଆଶା କରିବା ଯାହା ବି କରିବେ, ଯେଉଁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଯିଏ ବି କର୍ମଚାରୀ ଚାକିରି ହରାଇବାକୁ ଯାଉଛନ୍ତି, ତାଙ୍କ ପାଇଁ କିଛି ନା କିଛି ହମ୍ବୁଲ କିଛି କିଛି ହୃଦୟମୂଳକ କାର୍ଯ୍ୟ କରିବେ, ଯାହାଫଳରେ କି ସେମାନେ ଭବିଷ୍ୟତରେ ବେକାର ହେବେ ନାହିଁ ଏବଂ ପୁନଃ ନିଯୁକ୍ତି କରିବା ପାଇଁ ତାଙ୍କର କିଛି ନା କିଛି କାର୍ଯ୍ୟ କରିବେ ବୋଲି ମୁଁ ଆଶା କରିବି। ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ମୁଁ ମଧ୍ୟ ରିକ୍ୱେଷ୍ଟ କରିବି। ଓକେ, ଆଉ ଏଇଟା ହିଁ ବେଶୀ ନ୍ୟୁଜ୍ ଥିଲା ଆପଣଙ୍କ ପାଖରେ। ଆଉ ଯେଉଁ ରହିଛି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ରହିଛି ଚକୋଲେଟ୍ ଆପ୍ରେ, ଆପଣ ସମସ୍ତ କର୍ମଚାରୀ ଯେଉଁମାନେ ଶିକ୍ଷକ ବନ୍ଧୁମାନେ କରିନାହାନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ। ନହେଲେ ଲାଷ୍ଟରେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ତାକୁ କେମିତି କ'ଣ ରେଜିଷ୍ଟ୍ରେସନ କରିବେ। ମୁଁ ନେକ୍ସଟ ଭିଡ଼ିଓ ପୋଷ୍ଟ କରିବି ଯେ ଆପଣ କେମିତି ଡେସ୍କଟପ୍ରେ କାହା କମ୍ପ୍ୟୁଟରରେ ଯାଇକି ମଧ୍ୟ ଏଟାକୁ ଆପଣ କରିପାରିବେ, କେମିତି ଗୁଗଲ କ୍ରୋମ୍ରେ ମଧ୍ୟ ଏଟାକୁ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଯେଉଁ ଟ୍ରେନିଂ ରହିଛି ସେ ଟ୍ରେନିଂ ମଧ୍ୟ ନେଇପାରିବେ। ଧନ୍ୟବାଦ। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ। ଆପଣଙ୍କ ରାତ୍ରି ଶୁଭମୟ ହେଉ।